ଭାରତୀୟ ଜନତା ପାର୍ଟି ବିକାଶକୁ ଗୁରୁତ୍ୱ ଦିଏ ଏବଂ ରାଷ୍ଟ୍ର ଗଠନରେ ଗୁରୁତ୍ୱ ଦିଏ। ମୁଁ କାଲି ଦି ତିନିଟି କଥା କହିକି ମୋର ବକ୍ତବ୍ୟ ସାରିଦେବି, ଯେହେତୁ ଆପଣଙ୍କର ଶେଷ ସମୟ ହଉଛି। କଥାଟି ହଉଛି, ରେଳମନ୍ତ୍ରୀ ଭାବେ କଂଗ୍ରେସରୁ କାନୁ ଲେଙ୍କା ଏବଂ ଭକ୍ତଚରଣ ଦାସ, ଯିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ଏବଂ ଏକୁଟିଆ ବର୍ତ୍ତମାନ ନୂଆପଡାରେ ପ୍ରଚାର ଚଲେଇଛନ୍ତି, ଆଉ କାହାକୁ ନଉନାହାନ୍ତି, ଏକୁଟିଆ ଚଲାଉଛନ୍ତି। ତେଣୁ ଯୋଉ କଥା କଂଗ୍ରେସ ପ୍ରବକ୍ତା କହିଲେ, ସେ ତାଙ୍କ ଦୁଇ ଜଣ ମନ୍ତ୍ରୀ ଥିଲେ ତାଙ୍କ ଦଳର, ସେ କଣ ନୂଆପଡା ପାଇଁ କରିଛନ୍ତି, ଓଡିଶା ପାଇଁ କଣ କରିଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେତେ ଦୂର ଗଲା ଏବଂ ବର୍ତ୍ତମାନ ଏନଡିଏ ସମୟରେ କେତେ ଦୂର ଗଲାଣି, ସେଟା ଟିକେ ସେ ବିଚାର କରିବେ। ଏବଂ ଦ୍ୱିତୀୟ କଥା ହଉଛି ବିଜେଡିର ପ୍ରାର୍ଥୀ ସେଠି ହଉଛନ୍ତି ବାହାର ଜିଲ୍ଲାର, ତେଣୁ ତାଙ୍କୁ ସେମିତି ଗୁରୁତ୍ୱ ନାହିଁ, ବିଜେଡି ରେସ୍ରେ ହିଁ ନାହିଁ। ଏବଂ କଂଗ୍ରେସ ଯୋଉ କଥା କହୁଛି ତାର ଭୋଟ ଅଛି ବୋଲି, କଂଗ୍ରେସର ସମୁଦାୟ 15,000 ଭୋଟ ଏବଂ ଆଦିବାସୀ ସମାଜର ଭୋଟ ହଉଛି ତେଣୁ
ଆପଣଙ୍କର କେତେ ଭୋଟ? ଆପଣ ତ ସମୁଦାୟ ତୃତୀୟ ସ୍ଥାନରେ ଥିଲେ, ଆପଣ ତୃତୀୟ ସ୍ଥାନ ଲୋକଟା ପ୍ରଥମ ହେଇଯିବ।
ଆମେ
ଆପଣ ଏମିତି ଚମତ୍କାର କରୁଛନ୍ତି, ସେ ଚମତ୍କାର କଣ? ଏଇ ଯୋଉ ଏସ୍ଆଇ ଚାକିରି ବିକ୍ରି ପଇସା ଗୁଡିକ ବାଣ୍ଟିବେ ସେଠି।
ଦେଶରେ
ଯୋଉ ଆପଣଙ୍କ ନେତା ଏସ୍ଆଇ ଚାକିରି ବିକ୍ରି କରି ଯୋଉ ଆପଣ ଜାଣିଛନ୍ତି ନା ନାଇଁ ଫର୍ଚୁନର ଗାଡି କିଏ ନେଇଛି?
ଦେଶରେ ଦୁଇଟି 15 ବର୍ଷ ହେଲାଣି କରୁଛୁ।
ଆପଣ ଜାଣିଛନ୍ତି କି ନାଇଁ?
ଏବଂ
ପାର୍ଟି ଅଫିସକୁ ଯାଇକି ଦେଖନ୍ତୁ କ୍ୟାମେରାରେ, party ଅଫିସକୁ ଯାଇକି କ୍ୟାମେରା ଦେଖନ୍ତୁ, ଶଙ୍କର ପୃଷ୍ଟି କାହା କାହାକୁ ଗାଡି ଦେଇଛି।
ଶୁଣନ୍ତୁ, 8ଟି MLA ଜନତା ପାର୍ଟି ସରକାର ଏକୁଟିଆ।
ଗାଡି ନମ୍ବର ଏଇ 2 ଦିନ ଭିତରେ କୁହାଯିବ।
କଂଗ୍ରେସକୁ ଟୋଟାଲି
ଆପଣ ଜାଣିଛନ୍ତି, ଆପଣଙ୍କ ନେତା ମାନେ ମୁହଁ ଦେଖେଇ ପାରିବେନି ଆଉ 2 ଦିନ ପରେ।
କଂଗ୍ରେସକୁ ଆଉ ଆଣିବେନି।
ଦୁଇ ଜଣ ବରିଷ୍ଠ ନେତା ଆପଣଙ୍କ ଜେଲ ଯିବେ, ମନେ ରଖିଥାନ୍ତୁ। ବଡ ବଡ କଥା କହୁଥିବା ନେତା ଚାକିରି ବିକ୍ରିରେ ଜେଲ ଯିବେ।
ହଁ, ଯିବେ, ଯିବେ, ଯିବେ।
ଫର୍ଚୁନର ଗାଡି ନେଇଛନ୍ତି।
ବିଜେଡିରେ ଯିବେ।
ଆପଣ ଯାଇକି ରାମ ମନ୍ଦିର ତଳ ଅଫିସରେ ଦେଖନ୍ତୁ ଟିକେ କ୍ୟାମେରାରେ, କୋଉମାନଙ୍କ ଗାଡି, ବସଷ୍ଟାଣ୍ଡରେ କାହା ଗାଡି ଲାଗୁଛି। ମୁଁ ସବୁ ସୂଚନା ଦେଇଦେଲି।
କଂଗ୍ରେସକୁ ଓଡିଶାବାସୀ ରିଜେକ୍ଟ କରିଦେଇଛନ୍ତି ଏବଂ
ରଜନୀ ଭାଇ,
ଚାକିରି ବିକ୍ରି କରିକି ପଇସା ନଉଛ, କହିବ ତମେ ଜିତିବ।
ପରିବର୍ତ୍ତନ ମୁହାଁ ଓଡିଶାବାସୀ ପରିବର୍ତ୍ତନ ମୁହାଁ ହେଇଛନ୍ତି ବିଜେପି ଆଡକୁ। ତେଣୁ।